କଥା କଥାଟିଏ କିସ କଥା?
କହୁ କି
ଆଜିର କଥା ଧ୍ୟାନ। କିଏ କାହାକୁ ଧ୍ୟାନ କରନ୍ତି? ଧ୍ୟାନ ସାଧାରଣତଃ ସୁପ୍ରିମ ଶକ୍ତିକୁ ହିଁ କରିଥାନ୍ତି, ଶକ୍ତିହୀନ ଶକ୍ତି ପ୍ରାପ୍ତ କରିବା ପାଇଁ, କୌଣସି ପରିସ୍ଥିତିର ସମାଧାନ ପାଇଁ।
ଦିନକର କଥା, ନାରଦ, ନନ୍ଦୀ, ଭୃଙ୍ଗୀ ବଡ଼ ବିଷମ ପରିସ୍ଥିତିରେ ପଡ଼ି ମହେଶ୍ୱରଙ୍କ ପାଖରେ ଯାଇ ପହଞ୍ଚିଲେ। ଦେଖିଲେ ମହେଶ୍ୱର ଧ୍ୟାନମଗ୍ନ ଅଛନ୍ତି। ନୀରବ ହୋଇ ଛିଡ଼ା ହେଲେ। ମାତା ପାର୍ବତୀକୁ ପଚାରିଲେ, ମାତା, ପ୍ରଭୁ କାହାକୁ ଧ୍ୟାନ କରୁଛନ୍ତି? ପ୍ରଭୁ ତ ଆମର ଈଶ୍ୱର। ମାତା ବି ଆଚମ୍ବିତ ହେଲେ। ମାତାଙ୍କ ମନରେ ବି ପ୍ରଶ୍ନ ଆସିଲା। ମାତାଙ୍କ ମନରେ ଉଜ୍ଜୀବିତ ପ୍ରଶ୍ନ ବିଚଳିତ କରୁଥାଏ। ମାତା ଧୈର୍ଯ୍ୟ ଧରି ଅପେକ୍ଷା କଲେ। ଯେତେବେଳେ ଧ୍ୟାନ ଭାଙ୍ଗିଲା, ତାପରେ ପଚାରିଲେ, ପ୍ରଭୁ, ମୋର ଏକ ପ୍ରଶ୍ନ ଅଛି। ଆମେ ସମସ୍ତେ ଆପଣଙ୍କୁ ଈଶ୍ୱର ରୂପରେ ମାନୁଛୁ। ଆପଣ ମଧ୍ୟ ଜଗତର ଈଶ୍ୱର। ସାରା ଜଗତର ପ୍ରାଣୀ ଆପଣଙ୍କୁ ଈଶ୍ୱର ରୂପରେ ମାନୁଛନ୍ତି। କିନ୍ତୁ ଆପଣ କାହାକୁ ଧ୍ୟାନ କରୁଛନ୍ତି, ଆମେମାନେ ସମ୍ପୂର୍ଣ୍ଣ ଅଜ୍ଞ। ଦୟାକରି ପ୍ରଭୁ, ଆମକୁ ବିସ୍ତାରରେ କୁହନ୍ତୁ।
ହଁ ପ୍ରିୟେ, ଆପଣ ତ ଜଗତ ଜନନୀ, ସବୁ ଜାଣିଥିବେ। କିନ୍ତୁ ମୁଁ ସବୁ ଜଗତର ମର୍ମଭେଦ କଥା କହୁଛି। ବାସ୍ତବରେ ମୋତେ ଜଗତର ବାସୀ ଈଶ୍ୱର ରୂପରେ ମାନନ୍ତି, ପୂଜା ବି କରନ୍ତି। କିନ୍ତୁ ମୁଁ ଯେତେବେଳେ ନୀରବ ଶାନ୍ତରେ ବସେ, ମୁଁ ସେଇ ସଦାଶିବ ନିରାକାରକୁ ହିଁ ଧ୍ୟାନ କରେ। ମୋତେ ସମସ୍ତେ ଶିବ ବୋଲି କହିଥାନ୍ତି, ଶିବ ଶଙ୍କର ବୋଲି କହିଥାନ୍ତି, କିନ୍ତୁ ମୋର ଜନ୍ମଦାତା ଯିଏ, ସେ ନିରାକାର ଜ୍ୟୋତି ସ୍ୱରୂପ ପରମ ଜ୍ୟୋତି, ଯିଏକି ମୋର ଜନ୍ମଦାତା ମଧ୍ୟ, ମୁଁ ତାଙ୍କୁ ହିଁ ଧ୍ୟାନ କରେ। ତାଙ୍କୁ ସଦାଶିବ କୁହାଯାଏ। ମୁଁ ତାଙ୍କର ସନ୍ତାନ ଶିବ, ଆଉ ସେ ହେଉଛନ୍ତି ମୋର ଆତ୍ମାର ପିତା ସଦାଶିବ, ପରମ ଶକ୍ତି ପରମେଶ୍ୱର। ମୁଁ ତାଙ୍କୁ ହିଁ ଧ୍ୟାନ କରେ ପ୍ରିୟେ।
ସେମିତି ଆଉ ଦିନକର କଥା, ଦେବୀ ରୁକ୍ମଣୀ କୃଷ୍ଣଙ୍କର କକ୍ଷାକୁ ଯାଇ ଦେଖିଲେ କୃଷ୍ଣ ଧ୍ୟାନମଗ୍ନରେ ଅଛନ୍ତି। ତାଙ୍କର ଧ୍ୟାନ ଭଙ୍ଗ ନ କରି ଅପେକ୍ଷା କରି ରହିଲେ। ଧ୍ୟାନ ଭଗ୍ନ ହେବା ମାତ୍ରକେ ଦେବୀ ରୁକ୍ମଣୀ ପଚାରିଲେ, ହେ ପାଲନହାର, ଆପଣ ଏତେ ନୀରବ ଆଉ ମୌନ ରହୁଛନ୍ତି, ଆପଣ କ'ଣ କରୁଛନ୍ତି? କାହାକୁ ଧ୍ୟାନ କରୁଛନ୍ତି? ଶ୍ରୀକୃଷ୍ଣ ଏକ ମୁସ୍କାନ ସହିତ କହିଲେ, ହେ ପ୍ରିୟେ ପାଲନହାରୀ ଜଗତଜନନୀ, ଯେତେବେଳେ ଇଏ ସଂସାର ପୁରା ଅନ୍ଧକାରମୟ ଥିଲା, ନା ସୂର୍ଯ୍ୟ, ନା ପୃଥିବୀ, ନା ପାଣି, ନା ଚନ୍ଦ୍ର, ନା ତାରା, ସମ୍ପୂର୍ଣ୍ଣ ଅନ୍ଧକାର ଭିତରେ ଏକ ପରମ ଜ୍ୟୋତିର ଆବିର୍ଭାବ ହେଲା। ସେହି ପରମ ଜ୍ୟୋତିର ତିନୋଟି ଶାଖା ବାହାରିଲା। ସେଇ ଜ୍ୟୋତି ତିନି ଭାଗ ହୋଇଗଲା। ସେଇ ଏକ ଅଂଶରୁ ମୋର ଜନ୍ମ ନେଲା। ଯେତେବେଳେ ମୁଁ ଆଖି ଖୋଲିଲି ଆଉ ପଚାରିଲି, ହେ ପ୍ରଭୁ, ଆପଣ କିଏ? ମୁଁ କିଏ? ସେ ପ୍ରଭୁ କହିଲେ,
ତୁମେ ହେଉଛ କୃଷ୍ଣ। ମୁଁ ପଚାରିଲି, ପ୍ରଭୁ, ମୋର କର୍ତ୍ତବ୍ୟ କ'ଣ? ପ୍ରଭୁ କହିଲେ, ତୁମର କର୍ତ୍ତବ୍ୟ ହେଲା ଏଇ ଯେଉଁ ଜଗତ ସୃଷ୍ଟି ହେବ, ସେ ସୃଷ୍ଟିକୁ ପାଳନ କରିବା ପାଇଁ ତୁମର ଜନ୍ମ କରାଗଲା। ମୁଁ ହେଲି ନିରାକାର ସଦାଶିବ, ତୁମର ଜନ୍ମଦାତା। ସୃଷ୍ଟିର ପାଳନ କାର୍ଯ୍ୟ ସୁପରିଚାଳିତ ପାଇଁ ମୁଁ କେବଳ ସେଇ ସଦାଶିବଙ୍କୁ, ନିରାକାରଙ୍କୁ ସ୍ମରଣ ହିଁ କରେ, ଧ୍ୟାନ ହିଁ କରେ। ତେଣୁ ସେ ହେଉଛନ୍ତି ମୋର ଜନ୍ମଦାତା, ମୋର ସବୁକିଛି।
ମାତା ସୀତାଙ୍କ ହରଣ ପରେ ଶୋକାତୁର ଶ୍ରୀରାମ ସମୁଦ୍ର ନିକଟରେ ପହଞ୍ଚି ଥକା ହରା ହୋଇ ବସି ପଡ଼ିଲେ। ଲକ୍ଷ୍ମଣ ପଚାରିଲା, ଭାଇଆ, ଆପଣ ଆଦେଶ ଦିଅନ୍ତୁ, ମୁଁ ଯାଇ ଆସପାସର ରାଜାଙ୍କର ସହଯୋଗ କାମନା କରି ଆସିବି। ପିତାଙ୍କ ପାଖକୁ ପତ୍ର ଲେଖନ୍ତୁ, ଆମେ ଶହ ଶହ ସେନାଙ୍କ ସହିତ ଯୁଦ୍ଧ ଲଢ଼ିବା, ରାବଣକୁ ହରେଇ ମାତାକୁ ୱାପିସ ଘରକୁ ନେଇ ଆସିବା। କିନ୍ତୁ ଶ୍ରୀରାମ ମୁସ୍କୁରେଇଲେ, ଏବଂ କହିଲେ, ଭାଇ ଲକ୍ଷ୍ମଣ, ରାବଣ ଜଣେ ସାଧାରଣ ଯୋଦ୍ଧା ନୁହେଁ। ତେଣୁ ରାବଣକୁ ଜିତିବାକୁ ହେଲେ ମାତା ସୀତାକୁ ଉଦ୍ଧାର କରିବା ପାଇଁ, ସାଗର ଉପରେ ସେତୁ ନିର୍ମାଣ ପାଇଁ ପରମ ଶକ୍ତିର ଆବଶ୍ୟକତା ଅଛି। ତୁମେ ଏଇ ସହାୟତା କର, କିଛି କୁଶ ଘାସ ନେଇ ଆସ, ଆଉ ଆମେ ଦୁଇ ଭାଇ ଏଇଠାରେ ବସି ସେ ପରମେଶ୍ୱର ସଦାଶିବ ନିରାକାରଙ୍କୁ ସ୍ମରଣ କରିବା। ସେଇ ସୁପ୍ରିମ ଶକ୍ତିକୁ ପ୍ରାପ୍ତ କରିବା ହିଁ ଆମର ବିଜୟୀ ନିଶ୍ଚିନ୍ତ। ଲକ୍ଷ୍ମଣ ଭାଇଆ ଉତ୍ତର ନ ଦେଇ ତୁରନ୍ତ ସେ ସମସ୍ତ ବ୍ୟବସ୍ଥା କରି ଶିବଙ୍କର ପୂଜା ଆରାଧନା ଆରମ୍ଭ କରିଦେଲେ। ବୁଦ୍ଧ କାହାକୁ ଧ୍ୟାନ କରନ୍ତି? ଦିନକର କଥା, ତାଙ୍କ ଅନୁସରଣକାରୀ ପ୍ରିୟ ଆନନ୍ଦ ଥରେ ପଚାରିଲେ, ବୁଦ୍ଧ, ଆପଣ କାହାକୁ ଧ୍ୟାନ କରୁଛନ୍ତି? ବୁଦ୍ଧ ଉତ୍ତର ଦେଲେ, ମୁଁ ଦୁଃଖର କାରଣ ଓ ଦୁଃଖର ନିବାରଣର ରାସ୍ତା ହିଁ ଖୋଜୁଛି। ମୁଁ ସେଇ ପ୍ରକାଶକୁ ହିଁ ଖୋଜୁଛି, ଯେଉଁ ପ୍ରକାଶ ଦ୍ୱାରା ଦୁଃଖ ନିବାରଣ ହେଇ ସୁଖର ରାସ୍ତା ଆଡ଼କୁ ଆମେ ଅନୁଗାମୀ ହେଇପାରିବା।
ଖନା ଭାଇ।
ହଁ ଦିଦି, ଯୀଶୁ କହୁଥିଲେ ଗଡ ଫାଦର ଲାଇଟ୍।
ଅର୍ଥାତ୍ ସବୁ ଧର୍ମର ଈଶ୍ୱର ଏକ ପରମେଶ୍ୱର ପରମପିତା ପରମାତ୍ମା ନିରାକାର ଜ୍ୟୋତିବିନ୍ଦୁ ପ୍ରକାଶ ସ୍ୱରୂପ ଶିବକୁ ହିଁ ୟାଦ କରନ୍ତି।